50 କୋଟି ଟଙ୍କାରୁ ଅଧିକ ହୋଲ୍ଡିଂ ଟ୍ୟାକ୍ସ ଆଦାୟ। 1608 ଜଣ ବଡ଼ ବଡ଼ ଖିଲାପକାରୀ ଚିହ୍ନଟ। ଖିଲାପକାରୀଙ୍କଠାରେ ପଡ଼ି ରହିଛି 33 କୋଟି ଟଙ୍କା। ଆପେକ୍ସ କଲେଜ ପୈଠ କଲା 3 କୋଟି ଟଙ୍କା। ବାରମ୍ବାର ନୋଟିସ୍ ପରେ ମଧ୍ୟ ଟିକସ ଦେବାରେ ଅବହେଳା କରୁଛନ୍ତି ବିଭିନ୍ନ ସଂସ୍ଥା। ଚିହ୍ନଟ ହୋଇଛନ୍ତି 1608 ଜଣ ବଡ଼ ବଡ଼ ଖିଲାପକାରୀ। ଖିଲାପକାରୀଙ୍କ ପାଖରେ ବକେୟା ପଡ଼ିଛି ପ୍ରାୟ 33 କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ। ଆଦାୟ ପାଇଁ ସେମାନଙ୍କ ନାଁରେ ସର୍ବସାଧାରଣରେ ନାମ ତାଲିକା ମଧ୍ୟ ଲଗାଯାଇଛି, ପଠାଯାଇଛି ରେଡ୍ ନୋଟିସ୍। ଏବେ ଓପିଡିଆର୍ କେସ୍ ରୁଜୁ ସହିତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନୋଟିସ୍ କରାଯାଉଛି। ଚଳିତ ଆର୍ଥିକ ବର୍ଷରେ ବିଏମ୍ସି ମୋଟ 90 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବାର ଲକ୍ଷ୍ୟ ରଖିଥିଲା। ସେଥିରୁ 43 କୋଟି କେବଳ ହୋଲ୍ଡିଂ ଟ୍ୟାକ୍ସ। ତେବେ କୋଭିଡ ଏବଂ ବର୍ଦ୍ଧିତ ଟ୍ୟାକ୍ସ ସ୍ଥଗିତ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରେକର୍ଡ ପରିମାଣର ପ୍ରାୟ 50 କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହୋଇଛି, ଯାହା ବିଏମ୍ସି ପାଇଁ ସର୍ବକାଳୀନ ରେକର୍ଡ।
ବିଗ୍ ଡିଫଲ୍ଟର୍ସ 1608 ଜଣ। ଯେଉଁ ଆମେ ହୋଲ୍ଡିଂ ଟ୍ୟାକ୍ସ ରେଟ୍ କରୁଥିଲୁ, ସେ ଅନୁସାରେ 33 କୋଟି ଟଙ୍କା ଥିଲା। ତଥାପି ଆମେ ଆଶାବାଦୀ ଅଛୁ କି ଏଇଟା 50 କୋଟିରୁ ଉର୍ଦ୍ଧ୍ୱ ଆଦାୟ ହେବ। ଯଦିଓ କୋଭିଡ଼ ଆମର 8 ମାସ ପୁରା ବନ୍ଦ ରହିଲା କଲେକ୍ସନ୍, ତାପରେ ନୂଆ ରେଟ୍ଟା ମଧ୍ୟ ସ୍ଥଗିତ ହୋଇଛି, ତେଣୁ ତଥାପି ଆମେ ଆଶା କରୁଛୁ 50 କୋଟିରୁ ଉର୍ଦ୍ଧ୍ୱ ଆଦାୟ ହେବ, ଯେଉଁଟାକି କେବେ ହେଇନଥିଲା।
ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ ଆଦାୟ କମ୍ ହେବାର ଆଶଙ୍କା ଥିଲା। ତଥାପି ତିନିଟି ଜୋନ୍ରେ ଜୋନାଲ ଡେପୁଟି କମିଶନରଙ୍କ ସହିତ ୱାର୍ଡ ଅଫିସରଙ୍କୁ ଟାର୍ଗେଟ ଦିଆଯାଇଥିଲା। ବାରମ୍ବାର ନୋଟିସ୍ ପରେ ମଧ୍ୟ ବଡ଼ ଖିଲାପକାରୀ ଅବହେଳା କରିବା ପରେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପଦକ୍ଷେପ ନିଆଯାଇଛି। ଏଭଳି ପରିସ୍ଥିତିରେ ପାହାଳସ୍ଥିତ ଆପେକ୍ସ କଲେଜ 2012-13 ମସିହାରୁ ବକେୟା ଥିବା 6 କୋଟି 29 ଲକ୍ଷ ଟଙ୍କାରୁ ଶତକଡ଼ା 50% ଅର୍ଥାତ୍ 3 କୋଟି ଟଙ୍କା ପ୍ରଦାନ କରିଛି। ଅବଶିଷ୍ଟ ପର୍ଯ୍ୟାୟକ୍ରମେ ପୈଠ କରିବାକୁ ଲିଖିତ ଆକାରରେ ଦେଇଛି। ସେପଟେ ବଡ଼ ବଡ଼ ଖିଲାପକାରୀଙ୍କଠାରୁ ବକେୟା ଟ୍ୟାକ୍ସ ଆଦାୟ ପାଇଁ ନିୟୋଜିତ ହୋଇଥିଲେ କିନ୍ନରଙ୍କ ଟିଜି ସ୍ୱୀକୃତି ଗ୍ରୁପ୍। 2 ମାସରେ ପ୍ରାୟ 5 କୋଟି ଟଙ୍କାର ବକେୟା ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ସଫଳ ହୋଇଛନ୍ତି କିନ୍ନର।
ଆମର କାଲି ଗୋଟେ 41/2019 OPDR case against ଯେଉଁ ଆମର ଆପେକ୍ସ କଲେଜ ଅଛି, ତାର ଯାଇଥିଲୁ। ସେ ଆମକୁ 3 କୋଟିର ଗୋଟେ ଚେକ୍ ଦେଲା ଆଉ ବାକି ପଇସା, ରିମେନିଂ ପଇସାଟା ୱାନ୍ ମନ୍ଥରେ ଇନଷ୍ଟଲମେଣ୍ଟ ଦେବି ସେ କହିଲା। ଆମର ପଦକ୍ଷେପ ନିଆଯାଇଛି, ଓପିଡିଆର୍ କେସ୍ କରାଯିବ, ତାଙ୍କର ନୋଟିସ୍ କରାଯିବ ପ୍ରପରଲି, ତାଙ୍କୁ ଆମେ ଡକାଯିବ, ଆମେ ତାଙ୍କୁ ସୁଯୋଗ ଦେବୁ, ତାଙ୍କୁ ଶୁଣିବା ପାଇଁ ସୁଯୋଗ ଦେବୁ। ଯଦି ନହେଲା, ଆମେ ତାଙ୍କର ପ୍ରପର୍ଟି ଯେଉଁଟା ଅଛି ଆମେ ସିଜର ଆଟାଚମେଣ୍ଟ କରିବୁ, ଅକ୍ସନ୍ କରିକରି ଆମେ ଆମର ଗଭର୍ଣ୍ଣମେଣ୍ଟ ଡ୍ୟୁଜଟା ନେବୁ।
2 ମାସ ଭିତରେ ବର୍ତ୍ତମାନ 5 କୋଟି ସମଥିଙ୍ଗ କଲେକ୍ସନ୍ ହେଇଯାଇଛି। ବର୍ତ୍ତମାନ ଯେଉଁମାନେ ବିଗ୍ ଡିଫଲ୍ଟର ଅଛନ୍ତି, ବହୁତ ପ୍ରକାର ଆଳ ଦେଖାଉଛନ୍ତି ଯେ ଆମର କେସ୍ ଚାଲିଛି, ଓଡିଆଫ୍ରେ କେସ୍ ଚାଲିଛି ଏବଂ ଆମେ କମିଶନ ସହିତ କଥା ହେଇଛୁ ଆଉ ମାଲିକ ନାହାନ୍ତି, ମାଲିକ ବାହାରେ ରହିଛନ୍ତି, ଏମିତି ବିଭିନ୍ନ ଆଳ ଦେଖାଉଛନ୍ତି। ତଥାପି ଆମେ ତାଙ୍କୁ କନଭିନ୍ସ କରି କହିକି କିଛି ଲୋକ ଦେଉଛନ୍ତି, କିଛି ଦେଉନାହାନ୍ତି।
ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ପରେ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ସେପଟେ ବଡ଼ ବଡ଼ ଖିଲାପକାରୀଙ୍କୁ ମଧ୍ୟ ପ୍ରଥମେ ଶତକଡ଼ା 50 ଭାଗ ଏବଂ ଅବଶିଷ୍ଟ ପର୍ଯ୍ୟାୟକ୍ରମେ ପୈଠ କରିବାକୁ ସୁଯୋଗ ଦେଇଛି ବିଏମ୍ସି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।